Hello friends, my dear students, my all viewers, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ବୀଜଗଣିତ ବହିର ଅନୁଶୀଳନୀ 5Aରେ ଥିବା ନମ୍ବର 4 ଆଉ 5 କୋଶ୍ଚିନ୍ର ସମାଧାନ। ନମ୍ବର 1, 2, 3 ଆମେ ପାର୍ଟ 1ରେ ବୁଝିସାରିଛେ। ଏହା ହେଉଛି ପାର୍ଟ 2 ଭିଡ଼ିଓ, ନମ୍ବର 4 ଆଉ 5 କୋଶ୍ଚିନ୍। ତ ଆମେ ପ୍ରଥମେ ଯିବା ନମ୍ବର 4, 5 କୋଶ୍ଚିନ୍ର ସମାଧାନ କରି ଶିଖିବା। ନମ୍ବର 4 କୋଶ୍ଚିନ୍ ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଥିରେ ଚାରୋଟି ପ୍ରଶ୍ନ ଅଛି, ଗୋଟି ଗୋଟି କରି ଆମେ ସଲ୍ଭ କରିବା, ବୁଝିବା ସହିତ ଆମେ ସମାଧାନ କରିବା। ପ୍ରଥମ କୋଶ୍ଚିନ୍ ଅଛି, 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ କେତେ? ତ ଆମର ଅଛି, ତାମାନେ ଆମେ କହିବା 10 to the power 4 equal to କେତେ? ଏଠି ଆମେ କ'ଣ କରିବା ନା 10 to the power 4 means 10କୁ ଚାରିଥର ମଲ୍ଟିପ୍ଲାଏ କରିବା, ଅର୍ଥ କେତେ ହେଇଯିବ ନା 10 into 10 into 10 into 10। ଚାରିଥର ମଲ୍ଟିପ୍ଲାଏ କଲେ, ଯେହେତୁ 10କୁ ଚାରିଥର ଆମେ ମଲ୍ଟିପ୍ଲାଏ କଲେ ଆମର ଯେତିକିଟି ଶୂନ ଥିବ ଏକରେ ସେତିକିଟି ଶୂନ ହେବ, ଅର୍ଥ ଏକରେ ଚାରିଟା ଶୂନ। ତ ଆନ୍ସର ଆସିବ କେତେ ନା 10 to the power 4 equal to 10,000, ଏକରେ ଚାରିଟା ଶୂନ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ପାଞ୍ଚର କେଉଁ ଘାତ 625? ପାଞ୍ଚର କେଉଁ ଘାତ 625? ଅର୍ଥ ପାଞ୍ଚର ଘାତ କେତେ ହେଲେ 625 ହେବ? ତେଣୁ ଆମେ ଏଠି କ'ଣ କରିବା ନା ରଫ୍ରେ 625ର ମୌଳିକ ଗୁଣନୀୟକ ବାହାର କରିଦେବା। କେତେ କେତେରେ କଟିବ? 5 ହେଲେ 125, ପୁଣି 5ରେ କଟିଲେ 25, ପୁଣି 5ରେ 5 ଦ୍ୱାରା ବିଭାଜ୍ୟ ହେଲେ ହେଲା କେତେ? 5। ତେଣୁ ତାହେଲେ କେତୋଟି ପାଞ୍ଚର ଗୁଣଫଳ ନା ଚାରୋଟି ପାଞ୍ଚର ଗୁଣଫଳ। ତ ଏଠି ଆମେ କହିପାରିବା କେତେ ନା implies that 5 to the power 4 equal to 625। ତାହେଲେ ଆନ୍ସର କେତେ ହେଇଯିବ ନା ଚତୁର୍ଥ ଘାତ, ପାଞ୍ଚର ଚତୁର୍ଥ ଘାତ 625। ବୁଝିହେଲା? ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ଯଦି ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମର ଫଣ୍ଡାମେଣ୍ଟାଲ କ୍ଲିଅର ହେଇପାରିବ। ତ ତାପରେ ଅଛି number triple I question. Number triple I question, 1/8 1/2ର କେଉଁ ଘାତ? 1/8 1/2ର କେଉଁ ଘାତ? କ୍ୱେଶ୍ଚିନ୍ ଅଛି 1/8 1/2ର କେଉଁ ଘାତ। ତାମାନେ ଆମେ 1/2ର କେଉଁ ଘାତ ବା କେତେ ଘାତ କେତେ ନେଲେ 1/8 ହେବ? ତ ଆମେ ଜାଣିଛେ ଲବ ଏଠି ଅଛି 1, ହର ଏଠି ଅଛି 2। ଏଠି ବି ତାର ଉତ୍ତର ହେଲା କେତେ ନା 1/8, ମାନେ ଲବ ହେଲା 1, ହର ହେଲା 8। ତାମାନେ 1ର ଯେତେ ଆମେ ଘାତ ନେବା ବା 1କୁ ଆମେ ଯେତେ ଥର ମଲ୍ଟିପ୍ଲାଏ କରିବା ତାହା 1। ତେଣୁ ସେଇଟା ମ୍ୟାଟର ନୁହଁ। ଆମେ ପ୍ରଥମେ ବାହାର କରିବା। ତାହେଲେ ଏଇଟା 1କୁ ଛାଡ଼ିଦେବା, 2 8ଟାକୁ ଆମେ ଦେଖିବା। 8 ହେଉଛି 2ର କେତେ ଘାତ? 2 ଦୁଣେ 4, ଦୁଣେ 8, ତାମାନେ 2ର ତୃତୀୟ ଘାତ ହେଉଛି 8। ତାମାନେ ଆମେ ଏଠି ଲେଖିପାରିବା 1/2 to the power 3। ତାହେଲେ 1ର ଘାତ ଯଦି 3 ହେବ, 1ର ଘାତ ଯଦି 3 ହେବ ବି ତାର ଭ୍ୟାଲୁ ହେବ 1, 2ର ଘାତ ଯଦି 3 ହେବ ତାର ଭ୍ୟାଲୁ ହେବ 8। ଠିକ୍ ଅଛି। ତାମାନେ ଏଠି ଆନ୍ସର କ'ଣ ହେବ ନା କେଉଁ ଘାତ, ଆମେ ଏଠି ଲେଖିପାରିବା ତୃତୀୟ ଘାତ। ଇଏ ଗଲା ଆମର ନମ୍ବର ଟ୍ରିପଲ୍ I question. ତାପରେ number IV question. Number IV question ଅଛି, କେଉଁ ଆଧାରର ତୃତୀୟ ଘାତ ମାଇନସ୍ 27/8? କେଉଁ ଆଧାରର ତୃତୀୟ ଘାତ, ତୃତୀୟ ଘାତ ଅର୍ଥ ଘାତ 3, ମାଇନସ୍ 27/8। ତାହେଲେ ପିଲାମାନେ ଦେଖ, ଏଠି ଆମର ତୃତୀୟ ଘାତ ଯେ ମୁଁ କହିଛି ପ୍ରଥମରୁ, ଯେତେବେଳେ ପାର୍ଟ ୱାନ୍ରେ ମୁଁ କହିସାରିଛି, ଘାତାଙ୍କ ଯଦି ଅଯୁଗ୍ମ ଥିବ ତାହେଲେ ତାର ଭ୍ୟାଲୁ ଅଯୁଗ୍ମ। ଯଦି ମାଇନସ୍ ଥିବ, ମାଇନସ୍ ଆଧାରର ସାଇନ୍ ଯଦି ମାଇନସ୍ ଥିବ ଆଉ ଘାତ ଯଦି ଅଯୁଗ୍ମ ଥିବ, ତାହେଲେ ତାର ଉତ୍ତର ହେଇଯିବ କେତେ ନା ମାଇନସ୍। ତାମାନେ ଏଠି ଯେହେତୁ ତୃତୀୟ ଘାତ, ଏଠି ମାଇନସ୍ ଅଛି, ତାହେଲେ ଆମେ ଆଖି ବୁଜିକିରି କହିପାରିବା ଯେ ମାଇନସ୍, ତାର ଆଧାର ଯେତିକି ଥିବ ସେଟା ମାଇନସ୍ ହେବ। ତାପରେ ଆଉ କ'ଣ କହିଛି ନା ତୃତୀୟ ଘାତ 27/8। 27କୁ ଭାଙ୍ଗିବା, ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। କେତେ ହେଇଯିବ ନା 3 into 3 into 3, 3 3 9, 3 27। ସେମିତି 8, 2 ଦୁଣେ 4, ଦୁଣେ 8, ତିନିଟା ଦୁଇର ଗୁଣଫଳ, ତିନିଟା ତିନିର ଗୁଣଫଳ। ତାମାନେ ଏଠି ତୃତୀୟ ଘାତ କେତେ ହେଇଯିବ ନା 3 3 9, 3 27, ମାନେ 3/2ର ତୃତୀୟ ଘାତ ମାଇନସ୍ 27/8। ତାହେଲେ ଆମର ଆନ୍ସର କ'ଣ ନା ଆନ୍ସର ହେଉଛି ଆମର ଥିଲା କ'ଣ ନା କେଉଁ ଆଧାରର ତୃତୀୟ ଘାତ ଏତିକି। ଆମେ ଲେଖିପାରିବା ମାଇନସ୍ 3/2ର ତୃତୀୟ ଘାତ equal to minus 27/8। ତାହେଲେ ଇଏ ଆମର ଥିଲା number 3 question, sorry, number 4 question। ତାପରେ ଆସିବା ନମ୍ବର 5 କୋଶ୍ଚିନ୍। ଠିକ୍ ଅଛି ପିଲାମାନେ, ନମ୍ବର 5 କୋଶ୍ଚିନ୍ ଯାହାକି ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କିଛିଟା ପ୍ରଶ୍ନ ଦେଇଛି, ଆମେ ତାକୁ ତାର ଉତ୍ତର ବାହାର କରିବା। ଏଥିରେ ବି ମଧ୍ୟ ଅଛି ମାତ୍ର ତିନୋଟି କୋଶ୍ଚିନ୍। ଆମେ ଗୋଟି ଗୋଟି କରି ପ୍ରଥମେ ସଲ୍ଭ କରିବା ଓ ତାର ଉତ୍ତର ବାହାର କରିବା। ପ୍ରଥମେ ଅଛି 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ? 2/3 ଆଧାରର, 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହିତ ସମାନ? କେଉଁ ଘାତ ସହ ସମାନ? ତାହେଲେ ଆଧାର କେତେ ନା 2/3 ର ଷଷ୍ଠ ଘାତ। ଷଷ୍ଠ ଘାତ ମିନ୍ସ ପାୱାର ହେଲା 6। 2/3 ଆଧାରର ଷଷ୍ଠ ଘାତ, ତାମାନେ ଆମେ ଲେଖିପାରିବା 2/3 to the power 6 4/9ର କେଉଁ ଘାତ ସହ ସମାନ? ଦେଖିବା ଆମେ 2/3ର ଷଷ୍ଠ ଘାତ କେତେ ହେଉଛି ନା ଆମେ କହିପାରିବା ଏଠି 2/3 into 2/3 into 2/3 into 2/3 into 2/3 into 2/3। ତାହେଲେ ବର୍ତ୍ତମାନ କେତେ ହେଲା? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64। ତାପରେ 3 3 9, 3 27, 3 21, ତିରି କେତେ ନା 21 ତିରି 3 କେ 3, 3 ଅଷ୍ଟା 24, 243। ପୁଣି 243 ତିରି କେତେ ହେଇଯିବ? 3 3 9, 3 ଚଉ 12, 3 ଦୁଣେ 6 ଏକ 7, 729। ବୁଝିହେଲା? ତାହେଲେ ଆମର 2/3ର ଷଷ୍ଠ ଘାତ ହେଉଛି କେତେ ନା 64/729, 64/729। ପୁଣି ସେ କହିଛି ସେହି ଜିନିଷ 4/9ର ଆଧାରର କେଉଁ ଘାତ ସହ ସମାନ? ଦେଖ ପିଲାମାନେ, ଆମେ ଏଇଠି ଆମେ ତାକୁ ଭାଙ୍ଗିପାରିବା। 2 into 2 4/9। ଆମେ କହିପାରିବା 2, ଏଇଟାକୁ ଗୋଟେ ପାର୍ଟ ନେଇଯିବା, ପୁଣି ଏଇଟାକୁ ଗୋଟେ ପାର୍ଟ ନେଇଯିବା, ପୁଣି ଏଇଟାକୁ ଗୋଟେ ପାର୍ଟ ନେଇଯିବା। ତାମାନେ କେତେ ହେଇଯିବ? 4/9 into 4/9 into 4/9। ତାହେଲେ କେତେ? ସେଇ 64/729 ହେବ। ଦେଖ, 4 ଚଉ 16, ଚଉ 64, 9 ନୂଆ 21, ନୂଆ 729। ତାହେଲେ ଏଠି କେତେ ହେଇଯିବ ନା ଆମେ କହିପାରିବା 4/9 whole to the power 3 equal to 64/729। ବୁଝିହେଲା? 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ ନା ତୃତୀୟ ଘାତ ସହ ସମାନ। ତେଣୁ ଆମେ ଏମିତି ଲେଖିପାରିବା ତାକୁ, ଅତଏବ 2 by 3 to the power 6 equal to 4 by 9 to the power 3। ବୁଝିହେଲା? ଏହା ଥିଲା ଆମର ନମ୍ବର I question. ତାପରେ ଆସିବା ନମ୍ବର ଡବଲ I. 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? 5 ଆଧାରର ଚତୁର୍ଥ ଘାତ। ଦେଖ ପିଲାମାନେ, 5 ଆଧାରର ଚତୁର୍ଥ ଘାତ, 5ର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? 5ର ଚତୁର୍ଥ ଘାତ ଆମେ ବାହାର କରିଦେବା। 5 to the power 4 equal to କେତେ ନା ଆମେ କହିପାରିବା 5 into 5 into 5 into 5। ତାହେଲେ ପାଞ୍ଚଟା ଚାରିକୁ ଗୁଣନ କଲେ 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, 625। ତେଣୁ ଆମେ ଦେଖ, ଏଇଠି ବି ଆମେ କରିପାରିବା। ସେ କହିଛି କେଉଁ ଆଧାରର ଦ୍ୱିତୀୟ ଘାତ। ଆମେ ଦୁଇଟା ପାଞ୍ଚକୁ ନେଇଯିବା, ଏଠି ବି ଦୁଇଟା ପାଞ୍ଚକୁ ଗୋଟେ ଗ୍ରୁପ୍ ନେଇଯିବା। ତାହେଲେ କେତେ ହେଇଯିବ ନା 25 ଇଣ୍ଟୁ 25 ଆମେ କହିପାରିବା। 5 ଇଣ୍ଟୁ 5 ହେଲା 25 ବା 5 ଇଣ୍ଟୁ 5 ହେଲା 25, ଏଠି 5 ଇଣ୍ଟୁ 5 ହେଲା 25। ତାହେଲେ 25 ଇଣ୍ଟୁ 25 କେତେ ହେଇଯିବ? ସେଇ 625। ତାହେଲେ କେତେ ହେଲା ନା ସେ କହିଛି କେଉଁ ଆଧାରର ଦ୍ୱିତୀୟ ଘାତ। ଆମେ କହିପାରିବା 25ର ସ୍କୋୟାର ବା ଏଠି କେତୋଟି 25 ମଲ୍ଟିପ୍ଲାଏ ହେଇଛି? ଦୁଇଟି। ଆମେ କହିପାରିବା ଆକୁ କ'ଣ ନା 25ର ସ୍କୋୟାର। ତାମାନେ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ ନା ଆମେ ଏଠି କହିପାରିବା 5ର ଘାତ 4 ସମାନ 25ର ଘାତ 2। ଏହା ହିଁ ଆମର ଆନ୍ସର। ତାହେଲେ 5ର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ନା ଏଠି ଆମେ କହିପାରିବା 25 ଆଧାରର ଦ୍ୱିତୀୟ ଘାତ ସହିତ ସମାନ। ତାପରେ ଆସିବା ନମ୍ବର ଟ୍ରିପଲ୍ I. 256 ଯେଉଁ ଆଧାରର ଚତୁର୍ଥ ଘାତ। 256, ପିଲାମାନେ ଦେଖ, ଏଇଟା ହେଲା କ'ଣ ନମ୍ବର ଟ୍ରିପଲ୍ I question. 256 ଯେଉଁ ଆଧାରର ଚତୁର୍ଥ ଘାତ। 256 ସମାନ ଯେଉଁ ଆଧାରର ଚତୁର୍ଥ ଘାତ, ଆଧାର ନାହିଁ, ତାର ଚତୁର୍ଥ ଘାତ, ତାହାର ତୃତୀୟ ଘାତ କେତେ? ମାନେ ସେହି ଆଧାରର ତୃତୀୟ ଘାତ କେତେ? ବୁଝି ହେଉଛି କ୍ୱେଶ୍ଚିନ୍? 256 ଯେଉଁ ଆଧାରର ଚତୁର୍ଥ ଘାତ। ପ୍ରଥମେ ଆମେ ବାହାର କରିଦେବା 256କୁ ଆମେ କାହାର ଚତୁର୍ଥ ଘାତ ନା ମୌଳିକ ଗୁଣନୀୟକ ଆଗେ ବାହାର କରିଦେବା। 2 12, 2 ଅଷ୍ଟା, 2 16 64, 2 32, 2 16, 2 8, 2 4, 2 2। ତାମାନେ କେତୋଟି ଦୁଇର ଗୁଣଫଳ ହେଲା? 1, 2, 3, 4, 5, 6, 7, 8। ଆଠଟି ଦୁଇର ଗୁଣଫଳ। ତାମାନେ 2 to the power 8। କିନ୍ତୁ ଏଠି ଦେଖ ପିଲାମାନେ, କହିଛି 4, ଘାତ ହେଉଛି 4। ତାମାନେ ଦେଖ, ଆମେ ଗୋଟେ ଗୋଟେ ଗ୍ରୁପ୍ ନେଇଯିବା। ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍। ତାମାନେ ଇଏ ହେଲା 4, 4, 4, 4। ତାହେଲେ କେତେଟା ଚାରି ହେଲା? ଚାରିଟା ଚାରି। ତାମାନେ ଏଠି ଆମେ ଲେଖିପାରିବା 4 ଟୁ the power 4। ତାହେଲେ 256 ଚାରି ଆଧାରର ଚତୁର୍ଥ ଘାତ। ଇଏ କହିଥିଲା କ'ଣ ନା କିଏ 256 ଯେଉଁ ଆଧାରର ଚତୁର୍ଥ ଘାତ। କେଉଁ ଆଧାରର ଚତୁର୍ଥ ଘାତ ନା ଚାରି ଆଧାରର ଚତୁର୍ଥ ଘାତ ହେଉଛି 256। ତାପରେ କ'ଣ ଅଛି ନା ତାହାର ତୃତୀୟ ଘାତ କେତେ? ମାନେ ସେଇ ଯେଉଁ ଆଧାର ହେଲା ଚାରି, ସେ ଚାରିର ତୃତୀୟ ଘାତ କେତେ? ତାମାନେ 4 to the power 3 equal to କେତେ ହେଇଯିବ? ଚାରି ଚଉ 16, ଚଉ 64, 4 ଇଣ୍ଟୁ 4 ଇଣ୍ଟୁ 4। ତାହେଲେ ଚାରି ଚଉ 16, ଚଉ 64। ବୁଝିହେଲା? ଏହା ଥିଲା ଆମର ନମ୍ବର 5 କ୍ୱେଶ୍ଚିନ୍ର ସମାଧାନ। ପିଲାମାନେ, ନମ୍ବର 1 ଠାରୁ ନମ୍ବର 5 ପର୍ଯ୍ୟନ୍ତ ଦୁଇଟି ପାର୍ଟରେ ମୁଁ ବୁଝେଇ ସାରିଛି। ଯଦି ପିଲାମାନେ ଆଉ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିପାର। ଯଦି ଭଲ ଲାଗିଲା ବା ଇଣ୍ଟରେଷ୍ଟିଂ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବ। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 5Bକୁ ନେଇ। ଠିକ୍ ଅଛି।